ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜହ୍ନି ଆଉ ମୁଗ ଡାଲିର ଏକଦମ ନୂଆ ପ୍ରକାର ତରକାରୀ ଦେଖିବା। ଆପଣ ବିଭିନ୍ନ ପ୍ରକାର ରେସିପି ତ ବନେଇଥିବେ, କିନ୍ତୁ ଆଜି ଏହି ଭିଡ଼ିଓ ଦେଖିଲା ପରେ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଜହ୍ନି ଆଉ ମୁଗର ଏହି ତରକାରୀ ଆପଣ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଭାରି ସୁଆଦିଆ ଲାଗିବ, ଛୁଆଙ୍କୁ ବି ପସନ୍ଦ ଆସିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଗ ଡାଲିକୁ ଭାଜିବା। ମୁଁ ଏଇଠି ମାପରେ 100 ଗ୍ରାମ ବା 125 ml କପ୍ରେ ଗୋଟିଏ କପ୍ ମୁଗ ଡାଲି ନେଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହି ମୁଗ ଡାଲିକୁ 3ରୁ 4 ମିନିଟ୍ ସମୟ ନେଇକି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏମିତି ଭାଜି ନେଲେ ତରକାରୀରେ ବାସ୍ନା ବି ଭଲ ଆସେ। ଏଠି ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ମୁଗକୁ ହାଲକା ଥଣ୍ଡା ହେବା ପାଇଁ ଦେବା। ସେଇ ମଝିରେ ଜହ୍ନିର ଚୋପା ବାହାର କରିକି ଜହ୍ନିକୁ ପ୍ରଥମେ ଭଲ ଭାବେ ଧୋଇ ନେଇକି ଆସିବା। ତ ଦେଖନ୍ତୁ, ଆପଣ ଚାହିଁଲେ ପୁରା ସଫା କରିକି ଜହ୍ନିର ଚୋପା ବାହାର କରିପାରିବେ କିମ୍ବା ଏଭଳି ଭାବେ ଟିକେ ଟିକେ ରଖିକି ବି ବାହାର କରିପାରିବେ। ତ ଏଇଠି ମାପରେ ମୁଁ ଅଧା କେଜି ଜହ୍ନି ନେଇଯାଇଛି। ଜହ୍ନିକୁ ଏଇଭଳି ଭାବେ କାଟିବେ। ଏମିତି କାଟିଲେ ଜହ୍ନି ମୁଗରେ ଦେଖିବା ପାଇଁ ବି ଭଲ ଦେଖାଯାଇଥାଏ ଆଉ ଖାଇଲା ବେଳେ ବା ରୋଷେଇ କଲାବେଳେ ବି ଜହ୍ନି ପୁରା ମିଳେଇ ଯିବନି। ତ ମୁଁ ଏଠି ଭିଡ଼ିଓରେ ଯେତିକି ସାଇଜ୍ର କାଟୁଛି, ସେଇ ଟାଇପ୍ର ଆପଣ ଯଦି କାଟିବେ ତାହେଲେ ପୁରା ପରଫେକ୍ଟ ରହିବ। ତ ଜହ୍ନି ଏଠି ମୁଁ ସବୁଗୁଡ଼ା କାଟି ନେଇଛି। ଜହ୍ନି ତ ଆଗରୁ ଆମେ ଧୋଇ ନେଇଥିଲେ। ଏବେ ଜହ୍ନିକୁ ସାଇଡ଼୍ରେ ରଖିବା। ଅନ୍ୟପଟେ ମୁଗ ଡାଲି ବି ଆମର ଥଣ୍ଡା ହେଇଯାଇଛି। ତ ମୁଗକୁ ଆଉ ଗୋଟିଏ ପାତ୍ରକୁ ବାହାର କରିନେବା ଏବଂ ପାଣି ଦେଇକି ପ୍ରଥମେ ଗୋଟେରୁ ଦୁଇଥର ଧୋଇ ନେବା ଏବଂ ପାଣି ବାହାର କରିନେବା। ତାପରେ ଏହାକୁ ଆମେ ଘୋଡ଼େଇକି ଛାଡ଼ି ନେବା। ଅନ୍ୟପଟେ କଢ଼େଇ ବସେଇ ନେବା। ସେଇଥିରେ 3 ବଡ଼ ଚାମଚ ବା 50 ml ତେଲ ପକାଇ ନେଉଛି। ହାଇ ଫ୍ଲେମ୍ରେ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା ଜହ୍ନି ପକାଇ ନେବା। ତ ଏଠି ଆପଣ ପୁରା ପ୍ରୋସେସ୍ ହାଇ ଫ୍ଲେମ୍ରେ ହିଁ କରିବେ, ଯାହାଦ୍ୱାରା ଜଲ୍ଦି ହେବ ଆଉ ଜହ୍ନି ବି ଓଭର କୁକ୍ ହେବନି ବା ଅଧିକା ସିଝିବନି। ତ ଜହ୍ନି ଏଠି ପକାଇ ନେଲା ପରେ ଏହାକୁ ଆମେ ମିନିମମ୍ 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି ଘାଣ୍ଟିକି ବା ମିଶେଇକି ଭାଜି ନେବା। ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଜହ୍ନିରୁ ଏମିତି ପାଣି ବାହାରିବ ଆଉ ଆପଣ ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ଯାହା ବି ପାଣି ଥିବ ସିଏ ଶୁଖିଯିବ। ତାପରେ ଜହ୍ନି ଏମିତି ହାଲକା ଗୋଲ୍ଡେନ୍ ବା ଏଇ ଟାଇପ୍ର ଭାଜି ହେଲା ପରେ ଆମେ ଜହ୍ନିକୁ ବାହାର କରିନେବା। ଜହ୍ନିକୁ ଏମିତି ଗୋଲ୍ଡେନ୍ କରିକି ଭାଜିବା ଦ୍ୱାରା ଟେଷ୍ଟ ବି ଭଲ ଆସିବ ଆଉ ତା ସହିତ ଯେତେ ଆମେ ତେଲ ପକାଇଥିଲେ ଜହ୍ନି ପୁରା ତେଲ ଛାଡ଼ି ନେବ। ଦେଖନ୍ତୁ, ଆପଣ ଯେତେବେଳେ ଜହ୍ନି ଏମିତି ଗୋଲ୍ଡେନ୍ କରିକି ବାହାର କରିବେ, ତାପରେ ଯେତେ ତେଲ ଆପଣ ପକାଇଥିଲେ ଦେଖିବେ ତାର ଅଧା କିମ୍ବା ତାଠୁ ଅଧିକା ତେଲ କଢ଼େଇରେ ହିଁ ଅଛି। ଦେଖନ୍ତୁ, ତ ଏବେ ଆମେ ଏହି ତେଲରେ ହିଁ ଫୁଟଣ ଲଗାଇ ନେବା। ତ ଫୁଟଣ ପାଇଁ ମୁଁ ଏଠି ଗୋଟେ ଡାଲଚିନି, ଗୋଟିଏ ଅନାସୀ ଫୁଲ, 2ରୁ 3ଟି ଲବଙ୍ଗ ଏବଂ 2ଟି ଗୁଜୁରାତିକୁ ଟିକେ ଛେଚିକି ନେଇଯାଇଛି। ଫୁଟଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ସେଇଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ଲମ୍ବା କରି କାଟିକି ପକାଇ ନେବା। ପିଆଜକୁ ବି ଏଠି ଆପଣ ପୁରା ଗୋଲ୍ଡେନ୍ ହେଲା ଯାଏଁ ଭାଜନ୍ତୁ। ପିଆଜ ଯେତେ ଭଲ ଭାଜି ହେବ, ଟେଷ୍ଟ ଭଲ ଆସିବ। ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର। ମସଲା ନ ଜଳିବା ପାଇଁ ଏଠି ଅଳ୍ପ ପାଣି ଦେଇନେବା ଏବଂ ସବୁକିଛି ଭଲ ଭାବେ ମିଶାଇ ନେବା। ଏବେ ସେଇଥିରେ ଗୋଟିଏ ବଡ଼ ଚାମଚ ଅଦା ରସୁଣ ବଟା ଦେଇକି ପୁଣି ଥରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଏହି ମସଲା ଭଲ ଭାବେ କଷି ହେଇଗଲେ ବା ଏମିତି ଟିକେ ତେଲ ଛାଡ଼ି ଆସିଲେ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇ ନେବା। ଟମାଟୋ ଥରେ ଭଲ ଭାବେ ମିଶାଇ ନେଲା ପରେ ଏବେ ସେଥିରେ ଧୋଇକି ରଖିଥିବା ମୁଗ ଡାଲି ପକାଇ ନେବା। ଆପଣ ଚାହିଁଲେ ଅଲଗାରେ ମୁଗକୁ ସିଝେଇକି ବି ଏହି ତରକାରୀ ବନେଇ ପାରିବେ, କିନ୍ତୁ ଏମିତି କଲେ ସହଜରେ ହିଁ ହେଇଯାଏ। ତ ଭଜା ମୁଗ ପକାଇ ନେଲା ପରେ ଟମାଟୋ ଏବଂ ମୁଗକୁ ଭଲ ଭାବେ ମିଶାଇବା ଆଉ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ନେବା, ଯାହାଦ୍ୱାରା ଟମାଟୋ ବି ଟିକେ ନରମ ହେଇଯିବ। 2-3 ମିନିଟ୍ ପରେ କଭର୍ ବାହାର କଲି। ଟମାଟୋ ବି ଆମର ଏଠି ଟିକେ ନରମ ହେଇସାରିଲାଣି। ଥରେ ମିଶାଇ ନେବା। ତାପରେ ଯେଉଁ କପ୍ରେ ଆମେ ମୁଗ ନେଇଥିଲେ, ସେଇ କପ୍ରେ 4 କପ୍ ଗରମ ପାଣି ପକାଇ ନେବା। ଥରେ ପୁଣି ଭଲ ଭାବେ ମିଶାଇବା। ଯେହେତୁ ମୁଗ କଞ୍ଚା ଅଛି, ମୁଗ ସିଝିବା ପାଇଁ ଟିକେ ସମୟ ଲାଗିବ। ତ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ମିନିମମ୍ 7ରୁ 8 ମିନିଟ୍ ପାଇଁ ଆମେ ମୁଗକୁ ସିଝିବା ପାଇଁ ଦେବା। 7ରୁ 8 ମିନିଟ୍ ହେଇସାରିଲାଣି।
ଏଠି ମୁଗ ଆମର ପ୍ରାୟ ଅଧା ସିଝିଗଲାଣି ବା 50% ସିଝିଗଲାଣି। ଏବେ ଥରେ ପୁଣି ମିଶାଇ ନେବା। ତାପରେ ସେଇଥିରେ ଭାଜିକି ରଖିଥିବା ଜହ୍ନି ପକାଇ ନେବା। ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହିସବୁକୁ ଭଲ ଭାବେ ମିଶାଇବା। ଯେହେତୁ ମୁଗ ଆଉ ଜହ୍ନି ଆହୁରି ସିଝିବ, ଏବେ ଆମେ ସେଇଥିରେ ଆଉ ଗୋଟିଏ କପ୍ ଗରମ ପାଣି ପକାଇ ନେବା। ଥରେ ଭଲ ଭାବେ ମିଶାଇ ନେଲା ପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଆଗରୁ ଏଠି ଆମେ ଲୁଣ ଦେଇନଥିଲେ, ତ ଏଠି ଆପଣ ଲାଷ୍ଟରେ ପୁରା ସ୍ୱାଦ ଅନୁଯାୟୀ ଲୁଣ ଦେଇନିଅନ୍ତୁ। ଲୁଣ ପକାଇକି ଭଲ ଭାବେ ମିଶାଇ ନେଲା ପରେ ଏହାକୁ ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପାଇଁ କୁକ୍ କରିବା। ପୁରା 7 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ତରକାରୀରେ ତେଲ ବି ଛାଡ଼ି ଆସିଲାଣି ଆଉ ମୁଗ ବି ପୁରା ସିଝି ଯାଇଛି। ତରକାରୀ ଦେଖିବା ପାଇଁ କେତେ କଲରଫୁଲ୍ ଦେଖାଯାଉଛି। ଜହ୍ନି ବି ଆମର ସିଝିଗଲାଣି। ଏବେ ଲାଷ୍ଟରେ ଗୋଟିଏ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଯଦି ଥିବ କିଛି ଧନିଆ ପତ୍ର ପକାଇ ନିଅନ୍ତୁ। ଲାଷ୍ଟରେ ଭଲ ଭାବେ ମିଶାଇ ନେଲା ପରେ ଏହାକୁ ଆମେ ଖୋଲାରେ ଆଉ ମାତ୍ର ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ଫାଇନାଲି ତରକାରୀ ରେଡ଼ି ଅଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ମୁଁ ତରକାରୀର ପୁରା ଫାଇନାଲ୍ ଲୁକ୍ ଦେଖାଉଛି। କେତେ ସୁନ୍ଦର କଲର୍ ବି ଆସିଛି ଆଉ ସ୍ୱାଦ ବି ବହୁତ ବଢ଼ିଆ ରହିବ। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ଖାଇବେ, ବହୁତ ସୁଆଦିଆ ଲାଗିବ। ଛୁଆମାନେ ଯଦି ଖାଉନଥିବେ, ତାଙ୍କୁ ବି ଏହି ତରକାରୀ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।